ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OSSS ତରଫରୁ ଆଜି ଆଉ ଗୋଟେ ଅପଡ଼େଟ୍ ଆସିଛି। ଯେମିତି ଆପଣ ଜାଣିଛନ୍ତି, ପିଓ ଜୁନିୟର ଆସିଷ୍ଟାଣ୍ଟର କେଉଁ ଜାଗାରେ ରେଜଲ୍ଟ ବାହାରୁଛି, କେଉଁ ଡିଷ୍ଟ୍ରିକ୍ଟରେ, ତ ପୁଣି କେଉଁ ଡିଷ୍ଟ୍ରିକ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେଉଛି। ତ ସେମ୍ ସିଚୁଏସନ୍ ଆପଣମାନଙ୍କର ହେଇଛି। ପୁଣି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପୁରୀ ଏବଂ ମୟୂରଭଞ୍ଜରେ ବହୁତ ସାରା ପିଲାଙ୍କୁ ଡକାଯାଇଛି। ଡକୁମେଣ୍ଟ ଭେରିଫିକେସନ୍ କେବେ ଅଛି ଯଦି କହିବି, ଆପଣଙ୍କର 4/3/2024ରେ ଅଛି, ଅର୍ଥାତ୍ 4 ତାରିଖ, 4 ମାର୍ଚ୍ଚରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଅର୍ଥାତ୍ ଆଉ 2 ଦିନ ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ପୁଣି ଆପଣଙ୍କର ରେଜଲ୍ଟ ଆସିବ। କାଲି କିଛି ଡିଷ୍ଟ୍ରିକ୍ଟ ବାହାରିଥିଲା, ତା ପୂର୍ବରୁ ବାହାରିଥିଲା। ତ ସବୁ ଡିଷ୍ଟ୍ରିକ୍ଟର ଧୀରେ ଧୀରେ ଫିଲ୍ଅପ୍ ହେଇଗଲା ପରେ, 100% ଫିଲ୍ଅପ୍ ହେଲା ପରେ ରେଜଲ୍ଟ ଆସୁଛି। ତ ଯେଉଁମାନଙ୍କର ରୋଲ୍ ନମ୍ବର ଅଛି, ମୟୂରଭଞ୍ଜ ହେଲା, ପୁରୀ ପିଲା ହେଇଗଲେ, ଚେକ୍ କରିନିଅନ୍ତୁ ଆପଣଙ୍କ ରୋଲ୍ ନମ୍ବର ସିଲେକ୍ସନ୍ରେ ଅଛି କି। ହଁ, ଏଇଗୁଡ଼ା ଆସୁଛି କାହାର? ଯେଉଁମାନେ ସ୍କିଲ୍ ଦେଇଛନ୍ତି, ଠିକ୍ ଅଛି, ନୂଆ ପିଲାଙ୍କର ନୁହେଁ, ଯେଉଁମାନେ ସ୍କିଲ୍ ଟେଷ୍ଟ ନେଇଥିଲେ ତିନି ଗୁଣ ପିଲା, ସେଇମାନଙ୍କ ଭିତରେ ଯେଉଁମାନଙ୍କର 125% ନେଇଥିଲା, ତାପରେ ସେଟା ଫିଲ୍ଅପ୍ ନହେଲା, ଏସବୁ ପିଲାମାନେ ଏଡ଼୍ ହେଉଛନ୍ତି। ମୟୂରଭଞ୍ଜ ଥରିଆ ପୂର୍ବରୁ ଡାକିଥିଲା, ପୁଣି ଥରେ ଡକୁମେଣ୍ଟ ଭେରିଫିକେସନ୍ ଡାକିଛି, ଫିଲ୍ଅପ୍ ହେଇନି, ପୁଣି ତା ତଳ ପିଲାଙ୍କୁ ଡାକିଛି। ତ ସେମିତି ଆଉ କିଛି ଡିଷ୍ଟ୍ରିକ୍ଟରେ ଯେମିତି ଫାଙ୍କା ଥିଲେ ପୁଣି ଆପଣଙ୍କର ଆସିବ, ସେଇ ଅନୁସାରେ ଆପଣଙ୍କର ଟିକେ ଲେଟ୍ ହେବ। ତ ଏତିକି ଅପଡ଼େଟ୍ ଆପଣ ସମସ୍ତ ପାଇଁ ଥିଲା। ଯଦି ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ୟାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ଟେଲିଗ୍ରାମ ଚ୍ୟାନେଲ୍ ବି ଆପଣମାନେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ କୃଷ୍ଣାଂଶୁ। କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU। ତ ସେମ୍ ଆପଣଙ୍କର ୟୁଟ୍ୟୁବରେ ଯେଉଁ ଇମେଜ୍, ସେଇ ଇମେଜ୍ ପାଇବେ, ସେଠୁ ୟାକୁ ଡାଉନଲୋଡ଼ କରିଦେବେ। Thank you.